କେରଳରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୁନ୍ନାର ଅଞ୍ଚଳରେ ଥିବା ଇଡୁକି ଜିଲ୍ଲାର ଜଙ୍ଗଲ ରାସ୍ତାରେ ଗୋଟିଏ ବର୍ଷକର ଶିଶୁ ଚଳନ୍ତା କାରରୁ ଖସି ପଡ଼ିଛି। ତେବେ ବଡ଼ କଥା ହେଉଛି, ଚଳନ୍ତା କାରରୁ ଖସି ପଡ଼ିବା ପରେ ମଧ୍ୟ ଶିଶୁଟି ଜୀବିତ ରହିଛି। ଶିଶୁଟିକୁ ଉଦ୍ଧାର କରାଯାଇ ତାର ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁଟି ଖସି ପଡ଼ିବାର ଦୃଶ୍ୟ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ସିସିଟିଭି ଫୁଟେଜରୁ ଏହି ଦୃଶ୍ୟ ସଂଗ୍ରହ କରାଯିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଶିଶୁଟି କାରରୁ ଖସିବା ପରେ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ସେହି ସମୟରେ ରାସ୍ତାରେ କେହି ନଥିଲେ। ଗୁରୁଣ୍ଡି ଗୁରୁଣ୍ଡି ଛୁଆଟି ରାସ୍ତା ଏପଟକୁ ଚାଲି ଆସୁଛି। ଏହାପରେ ଜଙ୍ଗଲର ୱାର୍ଡେନ୍ ଶିଶୁଟିକୁ ଦେଖିଥିଲେ। ପୋଲିସର କହିବା ଅନୁଯାୟୀ, ବାପା ମାଙ୍କ ସହିତ ଶିଶୁଟି କାରରେ ଥିଲା। ସମସ୍ତେ ତାମିଲନାଡୁରୁ ମନ୍ଦିର ଦର୍ଶନ କରି ଫେରୁଥିଲେ। ଶିଶୁଟି କାରରୁ ଖସିପଡ଼ିବା ସମୟରେ ପୁରା ପରିବାର ଶୋଇପଡ଼ିଥିଲେ। ତେଣୁ ପିଲା କାରରୁ ଖସିବା କଥା ସେମାନେ ଜାଣିପାରିନଥିଲେ। କାରରୁ ପଡ଼ିବା ପରେ ଜଙ୍ଗଲର ୱାର୍ଡେନ୍ ଶିଶୁଟିକୁ ରାସ୍ତାରେ ଗୁରୁଣ୍ଡୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପୋଲିସକୁ ସୂଚନା ଦେବା ପରେ ଗୋଟିଏ ଚେକପୋଷ୍ଟ ପାଖରୁ ଆହତ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। Bureau report, DTV Odia.